ଫାଇନାଲ ମ୍ୟାଚ୍ ନେଲା ଜୀବନ। ଭାରତ ବିଶ୍ୱକପ୍ ହାରିବା ପରେ ଜଣେ ଯୁବକ ଜୀବନ ହାରି ଦେଇଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୁଳସାହିରେ। ମୃତ ଯୁବକ ହେଉଛନ୍ତି ଦେବରଞ୍ଜନ ଦାସ। ପଡ଼ୋଶୀ ଘର ଛାତରେ ଥିବା ଏକ ରଡ୍ରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ କଙ୍ଗାରୁ ଦଳ ଆଗରେ ଧରାଶାୟୀ ହୋଇଗଲା ଟିମ୍ ଇଣ୍ଡିଆ। ଭାଙ୍ଗିଗଲା 140 କୋଟି ଭାରତୀୟଙ୍କ ହୃଦୟ। କାହିଁକିନା ଗତକାଲି ମ୍ୟାଚ୍ରେ ଭାରତ ଜିତିବ ବୋଲି ସମସ୍ତଙ୍କର ଆଶା ଥିଲା। ଏନେଇ ବିଭିନ୍ନ ସ୍ଥାନରେ ପୂଜାପାଠ ସହ ଟିମ୍ ଇଣ୍ଡିଆର ବିଜୟ ପାଇଁ ହୋମଯଜ୍ଞ ବି ଚାଲିଥିଲା। କିନ୍ତୁ ଶେଷରେ ୱାର୍ଲଡ କପ୍ ଟ୍ରଫିକୁ ନିଜ ନାଁରେ କରିନେଇଥିଲା ଅଷ୍ଟ୍ରେଲିଆ। ଆଉ ଏହି ଦୁଃଖକୁ ସହି ନପାରି ଜୀବନ ହାରି ଦେଇଛନ୍ତି ଦେବରଞ୍ଜନ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।